ନିଶ୍ଚୟ ଧରାଦେବୀ।
ନା, ମୁଁ ଧରାଦେବୀଙ୍କ ସ୍ୱାମୀ ଧର୍ମପଦ ସାହାଣୀ।
ଆପଣଙ୍କର ଇଏ କି ବେଶ?
ଆପଣ ବେଶଟାକୁ ହୁଏତ ଠିକ ଦେଖିପାରୁଛନ୍ତି ମଉସା, ହେଲେ ବୁଝି ପାରୁନାହାନ୍ତି। ମୁଁ ବି ଆପଣଙ୍କୁ କେମିତି ବୁଝେଇବି ତା ବି ଜାଣିପାରୁନି। ହଉ, ଛାଡ଼ନ୍ତୁ ସେ କଥା। ଆପଣ ହୁଏତ ଆପଣଙ୍କ ଝିଅର ବିବାହ ପ୍ରସ୍ତାବ ନେଇ ଆସିଥିବେ।
ଆଜ୍ଞା ହଁ, ସେଦିନ ଆସିଥିଲି, ଆପଣ କିନ୍ତୁ ଘରେ ନଥିଲେ। ଧରାଦେବୀଙ୍କ କଥା ଅନୁଯାୟୀ 3 ଲକ୍ଷ ଟଙ୍କା ନେଇ ଆସିଛି। ଏଥର ବାହାଘରଟା ଠିକ କରିଦିଅନ୍ତୁ।
ମଉସା, ଏ ବାହାଘର ପାଇଁ ଏ 3 ଲକ୍ଷ ଟଙ୍କାର କୌଣସି ଆବଶ୍ୟକତା ନାହିଁ।
ବାବୁ।
ତା ଛଡା ଯେତେବେଳେ ମୋ ଭାଇ ଭୁଲ କରିଛି, ଆଉ ଏ ଘରର, ଏ ବଂଶର ଉତ୍ତର ଦାୟାଦର ରକ୍ତ ଆପଣଙ୍କ ଝିଅ ଗର୍ଭରେ ପଡୁଛି, ଏ ବିବାହ ନିଶ୍ଚୟ ହେବ।
ବାବୁ। ବାବୁ।
ଆଉ ଆସନ୍ତା ତିଥିରେ ହିଁ ହେବ।
ବାବୁ, ଆସନ୍ତା ତିଥିରେ ବାହାଘର ପାଇଁ ଆପଣ ରାଜି ତ?
ହଁ ମଉସା, ମୁଁ ଏ ବାହାଘର ପ୍ରସ୍ତାବରେ ରାଜି।